ଆଶ୍ରମ ପାଇଁ ଜମି ଦାନ କଲେ ଵିଵେକାନନ୍ଦ। ପାଟଣା ମୁଖ୍ୟାଳୟ ଶିବନାରାୟଣପୁର ବାସିନ୍ଦା ଵିଵେକାନନ୍ଦ ଦାସ ହରିହରାନନ୍ଦ ଅରଣ୍ୟାଶ୍ରମ ପ୍ରତିଷ୍ଠା ଆଶ୍ରମ ପାଇଁ ଦାନ କଲେ ୭ ଏକର ଜମି। ଜମି ଦାନ ପରେ କେନ୍ଦୁଝର ପାଟଣା ବ୍ଲକ ତୁଳସୀପୁର ଗାଁରେ ପରମହଂସ ସ୍ୱାମୀ ହରିହରାନନ୍ଦ ଗିରିଙ୍କ ସ୍ମୃତିରେ ହରିହରାନନ୍ଦ ଅରଣ୍ୟାଶ୍ରମର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଜ୍ଞାନ ମିଶନର ମୁଖ୍ୟ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜଙ୍କ ଉପସ୍ଥିତିରେ ଆଶ୍ରମ ପ୍ରତିଷ୍ଠା ହେବା ସହିତ ପୁରୀ କାଳିଘାଇ ହରିହରାନନ୍ଦ ଗୁରୁକୁଳ ଆଶ୍ରମର ସାଧୁସନ୍ଥଙ୍କ ସହ ରାଜ୍ୟର ବିଭିନ୍ନ ଅଞ୍ଚଳର ସାଧୁସନ୍ଥ ଭକ୍ତ ଏଥିରେ ଯୋଗ ଦେଇଥିଲେ। ଆଜିର ସ୍ୱାର୍ଥପର ଦୁନିଆରେ ଵିଵେକାନନ୍ଦ ନିସ୍ୱାର୍ଥପର ଭାବେ ଦାନ କରିଥିବାରୁ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ସାଧୁବାଦ ଜଣାଇବା ସହିତ ଏଭଳି ଚିନ୍ତାଧାରାକୁ ପ୍ରଶଂସା କରିଛନ୍ତି।
ଆମ ବାଲିଗାଁ ସ୍ଥିତ କ୍ରିୟାଯୋଗ ଆଶ୍ରମର ପ୍ରତିଷ୍ଠାତା ସ୍ୱାମୀ ଶ୍ରୀ ହରିହରାନନ୍ଦ ଗିରି, ସେଇ ଆଶ୍ରମ କ୍ରିୟାଯୋଗ ଆଶ୍ରମ, ସେଥିରେ ତାଙ୍କର ପଟଶିଷ୍ୟ ପ୍ରଜ୍ଞାନନ୍ଦଜୀ ମହାରାଜ ଆଜି ଏଠି ପଦାର୍ପଣ କରିଛନ୍ତି। ଏ ଅଞ୍ଚଳରେ ଗୋଟେ ଆଶ୍ରମ ପ୍ରତିଷ୍ଠା କରିବେ। ଏ ଅଞ୍ଚଳରେ ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରାକୁ କିନ୍ତୁ ଉଜ୍ଜୀବିତ ହେବ, ସମସ୍ତେ ସଂସ୍କୃତି ଉଦ୍ବୁଦ୍ଧ ହେବେ, ଏ ଅଞ୍ଚଳ ସମସ୍ତେ ଉପକୃତ ହେବେ, ଏ ଉଦ୍ଦେଶ୍ୟ ନେଇକି ଆଶ୍ରମ ପ୍ରତିଷ୍ଠା କରାଯାଇଛି।
ମାନଙ୍କର ପୂଜ୍ୟ ଗୁରୁଦେବ ପରମହଂସ ସ୍ୱାମୀ ହରିହରାନନ୍ଦ ଗିରିଙ୍କର ସ୍ମୃତିରେ ସିଏ ଆସିଥିବା ବହୁବାର କେନ୍ଦୁଝରକୁ ଭଲ ପାଉଥିବା ତାଙ୍କ ଜିଲ୍ଲାରେ ତାଙ୍କରି ସ୍ମୃତିରେ ଏକ ଆଶ୍ରମର ଆରମ୍ଭ ହେବାକୁ ଯାଉଛି, ହରିହରାନନ୍ଦ ଅରଣ୍ୟ ଆଶ୍ରମ।